ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ସହ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହୋଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା କରାଯାଇଛି। ସୂଚନାଯୋଗ୍ୟ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଗତ ଜାନୁଆରୀ 13ରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ବୈଠକର ତଥ୍ୟ ଅନୁଯାୟୀ ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବେ କାର୍ଯ୍ୟକାରୀ କରାଯିବ। ଚାନ୍ଦବାଲିରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଶୁକ୍ରବାର ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର ଓରାସାହି, ଭାଟପଡ଼ା, ମତୁରେ ସଚେତନତା ଶିବିର ଅନୁଷ୍ଠିତ ହେବା ସହ ହଜାର ହଜାର ସଂଖ୍ୟାର ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର ସମସ୍ତ ସଭାସ୍ଥଳରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ସଭାମାନଙ୍କରେ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା। ଓରାସାହି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ସଭାରେ ଏମ୍ଓ ଅଶୋକ କୁମାର ମିଶ୍ର ଉପସ୍ଥିତ ଥିବାବେଳେ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଯୁବନେତା ଦିଲ୍ଲୀପ ରାଉତ, ପୂର୍ଣ୍ଣଚନ୍ଦ୍ର ପାଣି, କଳାକାହ୍ନୁ ପରିଡ଼ା, ସୁଭାଷ ସାମଲ, ବିଜୟନଗର ସରପଞ୍ଚ ଦିଲ୍ଲୀପ ରାଉତ, ବିପିସି ବନୋଜା ବାରିକ ଓ ଜେଇ ଆଶାଶ୍ରୀ ସାହୁ ଉପସ୍ଥିତ ଥିଲେ। ଭାଟପଡ଼ା ଦୋଳମଣ୍ଡପଠାରେ ସଭାରେ ଉପସ୍ଥିତ ଥିଲେ ଦୋଳମଣ୍ଡପ ମେଡିକାଲ ଅଫିସର ଲଳିତ ମିଶ୍ର, ବିଜେପି ନେତା ଉପେନ୍ଦ୍ର ରାଉଳ, ଉତ୍କୁଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପୁହାଣ, ସୁଶାନ୍ତ ପୁହାଣ, ଲଲାଟେନ୍ଦୁ ରାୟ, ଜୋନ୍ ସଭାପତି ପ୍ରବୀର ରାଉତ, ତ୍ରିଲୋଚନ ବେହେରା ଓ ପ୍ରମୋଦ ସେଠୀ। ମତ କଚେରୀ ପଡ଼ିଆରେ ସଭାରେ ବିଜେପି ନୋଡାଲ ଅଫିସର ଜୋନ୍ ସଭାପତି ଚନ୍ଦନ ବଳ, କମଳାକାନ୍ତ ସୁତାର, ମୌସୁଧା ସରପଞ୍ଚ ସୁରଭି ନାୟକ, ସମିତି ସଭ୍ୟା ଚିନ୍ମୟ ନାୟକ, ସୁଶାନ୍ତ ମହାପାତ୍ର, ରମାକାନ୍ତ ଭୋଳ, ପ୍ରମୋଦ ମହାନ୍ତି, ସୁକାନ୍ତ ସାମଲ, ରତିକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମହିଳାମାନଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ଏଇଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଐତିହାସିକ ଦିନ ଆଜି ଭାରତ ଓଡ଼ିଶା ପରିପ୍ରେକ୍ଷୀରେ, ସର୍ବଭାରତୀୟ ସ୍ତର ପାଇଁ ମଧ୍ୟ ଏକ ଐତିହାସିକ ଦିନ। ଆଜି 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଆମର ବରିଷ୍ଠ, ଯୋଉମାନେ ଆମ ପରିବାରର ମୁରବୀ, ସେମାନଙ୍କ ସ୍ୱାସ୍ଥ୍ୟ ସେବା ବି ଆମେ ଦେବା। ଏଥିରେ ମାତ୍ର ଆୟୁଷ୍ମାନ ଭାରତ ବୟୋବନ୍ଦନ ଯୋଜନା ବି ଆଜି ଲୋକାର୍ପଣ ହେବ ଏବଂ ଓଡ଼ିଶାରେ ଯାହା ପୂର୍ବ ସରକାରର ଚଞ୍ଚକତା ପାଇଁ ଏଇ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମଟି ଲାଗୁ ହେଇପାରିନଥିଲା, ତାହା ମଧ୍ୟ ଆଜି ଓଡ଼ିଶାରେ ଲାଗୁ ହେବ ଏବଂ ଏଥିରେ ଜନମଙ୍ଗଳ ହେବ। ଓଡ଼ିଶାରେ 3,48,000 ଲୋକ, 3 କୋଟି 48 ଲକ୍ଷ ଲୋକ ଏଥିରେ ସାମିଲ ହେବେ।
ଏଥିରେ ଲୋକମାନେ କେତେ ଖୁସି, ଆପଣମାନେ କଣ?
ଆମେ ତ ଅତ୍ୟନ୍ତ ଉତ୍ସାହିତ, ଲୋକମାନେ ଉତ୍ସାହିତ। ଆପଣ ଦେଖୁଥିବେ ସଭା ମଞ୍ଚରୁ, ସଭା ମଞ୍ଚ ଭରପୁର ଅଛି। ଲୋକମାନେ କେତେ ଉତ୍ସାହର ସହ ଏଇ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିଲେ ଏବଂ ତା ଅପେକ୍ଷାର ଅନ୍ତ ଦିନ ଆଜି। ଆଜି ସରକାର ସକାରାତ୍ମକ ଢଙ୍ଗରେ ଆଜି ଲଞ୍ଚ କରୁଛନ୍ତି ଏବଂ ଏହା ଲଞ୍ଚ ହେଲା ପରେ ଲୋକଙ୍କ ହିତରେ ଲାଗିବ, ଏଥିରେ ସନ୍ଦେହ ନାହିଁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଯୋଜନା, ଆୟୁଷ୍ମାନ ଯୋଜନା, ଆଜି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଆଜି ଲଞ୍ଚିଂ କରିବେ। ଏ ବହୁ ପ୍ରତୀକ୍ଷିତ ଯୋଜନା ଆଜି ଓଡ଼ିଶାରେ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ଆଜି ସାରା ଓଡ଼ିଶାରେ ବ୍ଲକ ପ୍ରଶାସନ ତରଫରୁ ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ଉପଲକ୍ଷେ ଓରାସାହି ଠାରେ ମଧ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଏଥିରେ ଆପଣ ଜନସାଧାରଣ ଏବଂ ମା ମାନଙ୍କର ଯେଉଁ ଜନସମୁଦ୍ର ଏଠି ଲାଗିଛି, ସେଥିରୁ ନିଶ୍ଚିତ ଭାବେ ଆମେ ଜାଣିପାରୁଛୁ ଯେ ଯୋଜନାର କେତେ ଦୂର ଆଗ୍ରହ ଅଛି। ସମସ୍ତେ ଏ ଯୋଜନାକୁ ପାଇବା ପାଇଁ ଆଶା ବାନ୍ଧି ବସିଛନ୍ତି ଏବଂ ନିଶ୍ଚିତ ପାଇବେ। ଆଜି ଆମ ଅଞ୍ଚଳର ଏ ଯୋଜନା ଯେଉଁ ଶୁଭାରମ୍ଭ କଲେ ଚାନ୍ଦବାଲି ବିଡ଼ିଓ ମହୋଦୟ ଆସି ଶ୍ରବଣ ହେବ। ଏଇ ଯୋଜନା ଏକ ଦୀର୍ଘମିଆଦୀ ଏବଂ ଏହାର ଅଧିକ ସୁଫଳ ଅଛି, ଯେଉଁଥିପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିଛି ଏବଂ ଜନସାଧାରଣ ଏହାକୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।